ଆମର ସବୁଠାରୁ ବଡ଼ ଶାଳୀନତା ହେଲା ଆମ ଦଳରେ ଅନୁଶାସନ ଭିତରେ ସମସ୍ତେ ରହିବେ, ଶୃଙ୍ଖଳା ଭିତରେ ସମସ୍ତେ ରହିବେ ଏବଂ ସାମାଜିକ ବ୍ୟବସ୍ଥା ଭିତରେ ବି ତାଙ୍କର ଆଚରଣ ଉଚ୍ଚାରଣ ନିଶ୍ଚିନ୍ତ ରୂପେ ଶୃଙ୍ଖଳିତ ରହିବା ଆବଶ୍ୟକ। ଇଏ ହେଲା ବିଜୁ ଜନତା ଦଳର ଅନୁଶାସନ। ସେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯଦି ଦଳୀୟ ସ୍ୱାର୍ଥକୁ ସେ ପଛରେ ପକାଇବେ ଏବଂ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିବେ, ସିଏ କେବେ ବି ଦଳ ପାଇଁ ଗ୍ରହଣୀୟ ନୁହେଁ। ରଘୁରାମ ମାଛ ଦଳରେ ପ୍ରାର୍ଥୀ ହେଇଥିଲେ ବିଗତ ଦିନରେ 2014 ମସିହାରେ, ଏକଥା ସତ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା 2019 ମସିହାରେ କୌଣସି କାରଣରୁ ତାଙ୍କୁ ଟିକଟ ନ ଦିଆଯିବା ପରେ ବିଭିନ୍ନ ସମୟରେ ଏକଥା ସମୀକ୍ଷା କରାଯାଇଛି ଯେ ବିଭିନ୍ନ ବିଶୃଙ୍ଖଳା କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରୁଥିଲେ ଏବଂ ସେଇଥିପାଇଁ ଥରେ ତାଙ୍କୁ ଦଳରୁ ସସ୍ପେଣ୍ଡ ବି କରାଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ତାଙ୍କର ଭୁଲ ମାଗିଥିଲେ ଏବଂ ଦଳରେ ଶୃଙ୍ଖଳାର ସହିତ କାର୍ଯ୍ୟ କରିବେ ଏକଥା ସେ କହିଥିଲେ ଏବଂ ପୁଣି ଥରେ ତାଙ୍କୁ ଦଳରେ ନିଆଯାଇଥିଲା। ସେହି ସମୟରେ ଆଶା କରାଯାଉଥିଲା ସିଏ ଦଳର ଅନୁଶାସନ ଅନୁଯାୟୀ କାର୍ଯ୍ୟ କରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବି ଦେଖାଗଲା ଯେ ବାରମ୍ବାର ସିଏ ବିଶୃଙ୍ଖଳିତ କାର୍ଯ୍ୟରେ ନିଜକୁ ନିୟୋଗ କରୁଛନ୍ତି ଏବଂ ଦଳ ପାଇଁ କେବେ ବି ବିଶୃଙ୍ଖଳା ଠିକ୍ ନୁହଁ। ତେଣୁ ଏଇ କଥା ଅନୁଭବ କରି ଆଜି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଗୋଟିଏ ମେସେଜ ଯେ ଆପଣ ବିଜୁ ଜନତା ଦଳରେ ଆପଣ ସମ୍ମାନର ସହିତ ଅଛନ୍ତି, ସମସ୍ତ କର୍ମୀ, ଆମେ ସମସ୍ତେ କର୍ମୀ ଏଠି। ଆମ ନେତା ହେଲେ ନବୀନ ପଟ୍ଟନାୟକ, ଜଣେ ନେତା, ଆମେ ସମସ୍ତେ କର୍ମୀ। ଏଠି କେହି ବଡ଼ ସାନ ନୁହନ୍ତି। କେତେବେଳେ କାହାକୁ ନବୀନ ପଟ୍ଟନାୟକ କେଉଁ ଦାୟିତ୍ୱ ଦେଉଛନ୍ତି। ଏବଂ ଏ ମେସେଜ ଅତି କ୍ଲିଅର ଯେ ଆପଣ ବିଜୁ ଜନତା ଦଳରେ ଆମେ ଯେତେବେଳେ କାର୍ଯ୍ୟ କରୁଛୁ, ଆମେ ସମସ୍ତେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ଶାଳୀନତାର ସହିତ କାର୍ଯ୍ୟ କରିବା ଉଚିତ, ଅନୁଶାସନର ସହ କାର୍ଯ୍ୟ କରିବା ଉଚିତ ଏବଂ ଆମର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ରୂପେ ଦଳୀୟ ଅନୁଶାସନ ଭିତରେ ରହିବା ଆବଶ୍ୟକ। ସାମାଜିକ ବ୍ୟବସ୍ଥା ଭିତରେ ବି ଆମେ ଆମର ଆଚରଣକୁ ଠିକ୍ ରଖିବା ଉଚିତ।